ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ସୋ ମୁଁ ବହୁତ ଭଲରେ ଅଛି। ସୋ ଏବେ ଆକ୍ଚୁଆଲି ଆମେ ଟିକେ ଯାଉଛୁ ଦିଦି ଘରକୁ। ମୋ ଦିଦି ଏଇଠି ରହେ କଇଖାଲିରେ। ତାଠୁ ଗ୍ୟାସ୍ ମୁଁ ଧାର ଆଣିଥିଲି। ମୋ ମଝିରେ ଗ୍ୟାସ୍ ସରିଯାଇଥିଲା, ତ ମୁଁ ଧାର ଗ୍ୟାସ୍ ଆଣିଥିଲି। ତା ଗ୍ୟାସ୍ ମାନେ ମୋ ଗ୍ୟାସ୍ ଆସିଗଲା, ତ ମୁଁ ତାକୁ ରିଟର୍ଣ୍ଣ କରିବି। ଆଉ ତାଙ୍କର ବାହାଘର ଅଛି ତା ଭଉଣୀର, ତ ତା ଜିନିଷପତ୍ର ଯାହା ବି, ମାନେ ମୋ ପିଇସିଙ୍କ ଝିଅର ବାହାଘର ଅଛି, ତା ସାନ ଭଉଣୀର, ତ ତା ଜିନିଷପତ୍ର ସବୁ ଯିବ କଟକ। ତ ମୁଁ ଆଜି ଘରକୁ ଯାଉଛି, ତ ମୁଁ ନେଇକି ପଳେଇବି। ସୋ ଚାଲନ୍ତୁ ଦେଖିବା ତାଙ୍କର କେତେ କ'ଣ ବ୍ୟାଗ୍ ଫ୍ୟାଗ୍ ଅଛି। ଆଉ ତାଙ୍କର ବି ଆପଣମାନେ ଦେଖୁଛି, ଆମ ଆପାର୍ଟମେଣ୍ଟ ସଜାସଜି ହେଇଗଲାଣି ଏବେ ଲାଷ୍ଟକୁ ଆମେ ବାହାରିଲା ବେଳକୁ। ତ ଲିଚୁ ଲାଇଟ୍ ଲାଗିଲାଣି, ଦେଖାଉଛି। ସବୁ ଏମିତି ଲିଚୁ ଲାଇଟ୍ ଲାଗିଯାଇଛି ସେପଟେ, ଏମିତି ତୋରଣ ଫୋରଣ ଲାଗିଗଲାଣି, ଗେଟ୍ ହେଇଗଲାଣି। ଏଇଠି ରହିଲା ତା ଗ୍ୟାସ୍। ଆକ୍ଚୁଆଲି ଆମ ଗ୍ୟାସ୍ ଟିକେ ଅଲଗା ଟାଇପ୍ର। ଦୁଇଟା ଗ୍ୟାସ୍ ରଖିବା କଥା, ମୁଁ ରଖିନି, ଗୋଟେ ଗ୍ୟାସ୍ ଆଣି ଇସ୍ୟୁ କରିଥିଲୁ ସେତେବେଳେ ହେଇଯାଇଥିଲା, ଜଣା ପଡ଼ିଯାଏ, ବଟ୍ ଏଥର ଜଣା ପଡ଼ିଲାନି ଗ୍ୟାସ୍ଟା। ସମ୍ବିତ ଆସିଲାଣି, ସେ ଗ୍ୟାସ୍ଟା ରଖିଦେଉ ଗାଡ଼ିରେ, ଆମେ ଯିବା ଚାଲନ୍ତୁ। ଆଁ ଜୋତା ମୁଁ ନେଇଯିବି ଆଗକୁ। ମୁଁ ପୁରା ବଳବାନ ସ୍ୱାମୀଟା ମୋର, ଗୋଟେ ହାତରେ ଟେକି ଆଣିଲା। ତ ଏବେ ଗ୍ୟାସ୍ଟା ରଖିଦେବା, ଦେନ୍ ବାହାରି ଯିବା। ଦେଖିବା ତାଙ୍କର କ'ଣ କେତେ ଜିନିଷ ରହୁଛି। ଆମର ବି ଦୁଇଟା ଆଟାଚ୍ ଅଛି, ସୋ ଦୁଇଟା ସୁଟକେସ୍, ତାଙ୍କର କେତେଟା ସୁଟକେସ୍ ରହୁଛି, ସେଇ ହିସାବରେ ଗାଡ଼ିରେ ଯେତିକିଟା ଯାଇପାରିବ ଆଣିବା ଆଉ ନା କ'ଣ। ସୋ ମୋ ପିଇସି ଝିଅ, ପିଇସି ଝିଅର ଝିଅ, ଏସବୁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ସ୍ମାର୍ଟ। କ'ଣ କ'ଣ କ'ଣ?
ଏ ଭିତରେ ଯାଇବନି, ବାଉଣ୍ଡ୍ରି ବନେଇ ଦେଇଛନ୍ତି।
ବାଉଣ୍ଡ୍ରି ବନେଇ ଦେଇଛୁ ତମରି ଭଳିଆ ପିଲା ପାଇଁ। ତମରି ଠାକୁର କାଲି କେତେବେଳେ ଆସିଲେ?
8ଟା ସୁଦ୍ଧା।
8ଟା ସୁଦ୍ଧା?
8ଟା 9ଟା ଭିତରେ ଆଉ।
ହୁଁ, ହଉ ଚାଲ। କିଏ ଡ୍ୟାନ୍ସ କରିବ? ତୁ କରୁନୁ? କ'ଣ ପାଇଁ?
ମୁଁ ଯାଉଛି ନା।
ଏ କେବେ ହବ କି?
ଦୁର୍ଗା ପୂଜା ତ 7 ତାରିଖରେ ଷ୍ଟାର୍ଟ ହେଉଛି।
ଟିକେ ତ ମୁହଁଟା ଦେଖା, ଟିକେ ପୋଜ୍ ଦେଇଦେ।
ଷ୍ଟାରବକ୍ସ ଫୋନ୍ କବା ଲଗେଇଦେଲୁ?
ହଁ।
ୟୁଟ୍ୟୁବ ବନଉଛୁ?
ୟୁଟ୍ୟୁବ ବନଉଛି, ତାପରେ ତୁ ଫେମସ୍ ହେଇଯିବୁ।
କିନ୍ତୁ କିଛି ଇଣ୍ଟ୍ରୋ ଫିଣ୍ଟ୍ରୋ ଦେଇନି।
କିନ୍ତୁ ଇଣ୍ଟ୍ରୋ ଫିଣ୍ଟ୍ରୋ ପରେ ଦେଇଦେବି। ତୁ କହିଦଉନୁ, ତୋ ଇଣ୍ଟ୍ରୋ ଟିକେ କହିଦେଲୁ, ତୋ ନାଁ ଟିକେ କହିଦେ।
ମତେ ମୋର ଆକ୍ଚୁଆଲ ନାଁଟା କହିବାକୁ ଡର ଲାଗୁଛି।
କ'ଣ କ'ଣ କ'ଣ?
ନା, ଆକ୍ଚୁଆଲ ନାଁଟା, ଆକ୍ଚୁଆଲ ନାଁଟା।
ଆକ୍ଚୁଆଲି ଡର ଲାଗୁଛି?
ମାନେ ମତେ ଯିଏ ମାନେ ମତେ ଯୋଉ ସ୍କୁଲରେ ଦେଲା, ସେଇଟା କହିଦେବି।
ହୁଁ, କ'ଣ ତୋ ନାଁଟା ଟିକେ କହୁନୁ?
ଆରାଧ୍ୟା ଅମୃତାଂଶୁ।
କ'ଣ କ'ଣ କ'ଣ?
ଆରାଧ୍ୟା ଅମୃତାଂଶୁ।
ଆଉ ଡାକନ୍ତି କ'ଣ ଘରେ, କ'ଣ ଡାକନ୍ତି?
ଗୋଟେ ଫଳ ଦେ, ଯାହାର ଯାହା ଯୋଉଟା ୟେଲୋ ଷ୍ଟାର୍ଟ ହୁଏ। ଏବେ ତମମାନେ ହିଁ ଗେସ୍ କର ଆଉ କମେଣ୍ଟ କର।
ଲିଚି, ଲିଚୁ କୋଳି। ଛୁଆଙ୍କୁ ତା ବାପା ଡାକୁଛି, ସେ ଯାଉନି ଆଉ।
ମୋର ଯିବାକୁ ଇଚ୍ଛା ନାହିଁ।
ତାକୁ ଯିବାକୁ ଇଚ୍ଛା ନାହିଁ।
ପିଟି।
ସେ ଝିଟପିଟି।
ପିଟି।
ସେ କାର ଝିଟପିଟି, ଆଉ ଯିବନି।
କାର ଝିଟପିଟି ମୁଁ।
Bye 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 bye, pose pose. So ଆସିକି ପୁରା ମୁଁ ବିଜି ରହିଗଲି, ଆଉ ଭିଡ଼ିଓ କରିପାରିଲିନି। ଆଉ ତା ଭିତରେ ରୋଷେଇବାସ ସବୁ କାମ ସରିଗଲାଣି। ବାକି ଯାହା ଗଛ ଗୁଡ଼ାରେ ପାଣି ଫାଣି ମୁଁ ସବୁ ଦେଇ ଦେଇକି ଯାଇଛି। ଏଇଠି ମୋର ଗୋଟେ ଛୋଟ ଲଗେଜ୍ ଦେଖିପାରୁଥିବେ, ରେଡ଼ି ହେଇଯାଇଛି। ଆଜି ସମ୍ବିତର ମୋର ଅଲଗା ଲଗେଜ୍, ଟିକେ ଦିନ ଅଧିକ, ପୂଜା ଫେଷ୍ଟିଭାଲ୍ ଅଛି, ସେଥିପାଇଁ ଜିନିଷ ବି ଅଧିକ ଯାଇଛି। ଆଉ କ'ଣ ରହିଲା? ବାକି ସବୁ କାମ ସରିଗଲାଣି। ଏବେ ମୁଁ ରେଡ଼ି ବି ଅଲମୋଷ୍ଟ ହେଇଗଲାଣି। ଟିକେ ଖାଲି ଚୁଟି ଫୁଟି ଯାହା ବି କୁଣ୍ଡା କୁଣ୍ଡି କରିଦେଇକି ବାହାରିବି। ତ ମୁଁ ଏଇଠି ପୁରା ରେଡ଼ି ହେଇକି ସବୁ ପ୍ୟାକିଂ ଫ୍ୟାକିଂ କରିଦେଲୁ। ଘର କବାଟ ଫବାଟ ସବୁ ଦିଆ ସରିଲାଣି। ସବୁ ଡୋର୍ ଦେଲା ପରେ ସମ୍ବିତ ଯାଇଛି ତଳକୁ, ଏବେ ଜିନିଷପତ୍ର ରଖିକି ଆସିଲାଣି। ଆଉ ଗୋଟେ ମାନେ ସାମାନ ଯିବ। ସୋ ଦିଦିଟା ଟ୍ରଲି ଅଛି। ତ ଏବେ ଆମେ ସବୁ ବାହାର ଯିବା। ମୁଁ ଏବେ ରାସ୍ତାରେ ଦେଖାଉଛି ଆମେ କେଉଁଠି କେଉଁଠି କେମିତି କ'ଣ ରହୁଛୁ। ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆଜି ଆମ ଗାଡ଼ି ପୁରା ଜାମ୍। ଆମର ଦିଦିର ଟ୍ରଲି, ପୁଣି ମୋ ପିଇସି ତାଙ୍କର ଜିନିଷପତ୍ର। ଆମେ ଏବେ ବାହାରି ଯିବୁ। ଏଠି ସବୁ ଦୁର୍ଗା ପୂଜାର ସବୁ ଲୋକମାନେ ଏଠି ଷ୍ଟାର୍ଟ କରିଦେଲେଣି ପ୍ରିପାରେସନ୍, ଲାଗି ଲୁଗି ଗଲେଣି ସବୁ। ସକାଳେ ଦେଖେଇଥିଲି। ସୋ ଏବେ ସବୁ ପୁରା ରେଡ଼ି ଗୋ। ଏବେ ଜିନିଷ ପୁରା ଧରିଛି ଜୋରେ, ବସିକି ଷ୍ଟାର୍ଟ କରିବୁ, ଦେଖେଇବି। ସୋ ଏବେ ଆମେ ବାହାରି ଗଲୁ। ସମିତ ଡ୍ରାଇଭିଂ, ମୁଁ ଏଠି ବସିଛି ଆଜ୍ ପ୍ୟାସେଞ୍ଜର ପ୍ରିନ୍ସେସ୍।
ସୋ ତାକୁ ବର୍ତ୍ତମାନ କିଛି ଯଦି ନାଭିଗେଟ୍ କରିବା ଦରକାର ପଡ଼ିଲା, ମୁଁ କରିବି। ଖରା ବହୁତ ଜୋରେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଫେସ୍ରେ। ତ ଏବେ ଟାଇମ୍ ହେଇଛି 3:30। ଆଜି ଆମେ ଟିକେ ଜଲ୍ଦି ବାହାରି ଯାଇଛୁ। ତମେ ତ ଷ୍ଟାରବକ୍ସ ନେଉଥିଲ।
ଷ୍ଟାରବକ୍ସ ଇଏ ଆମ ରାସ୍ତାରେ।
ଗାଲୁଆ ଲୋକଟା।
ଗୋଟେ ନୂଆ ଷ୍ଟାରବକ୍ସ ହେଇଛି।
ଗାଲୁଆ ଲୋକଟା। ମୁଁ ଆରଥରକ ମାନେ ମନା କଲି ପିଇବିନି ନିଜ ଆଡ଼ୁ, ଏଥର ମୁଁ କହିଲି ମୋତେ ଟିକେ ପିଇବାର ଅଛି, ଲେଟ୍ ହେଇଗଲାଣି, ମୋତେ ନେଇ ପଳେଇଲି।
କଣ ଗଲେ ପିଇବୁ ସେଇଠିକି, ଯେତେ ପିଇବା କଥା ପିଇବୁ।
ମାନେ ସାଢ଼େ କଣ ପାଇଁ ଯାଇନା ଷ୍ଟାରବକ୍ସ ପିଇ ମୁଁ ଯିବାନି? ମୁଁ ଟିକେ ଯାଇଥାନ୍ତି ରାସ୍ତାରେ, ମୋ ଟାଇମ୍ ପାସ୍ ହେଇଥାନ୍ତା। ଛାଡ଼, ହଉ, ସେ ଯାହା ବି ହଉ।
KFC ଦେଇଦେବି।
ଦେଲାନି।
KFC।
କ'ଣ KFC? Starbucks ଦବ ମୋତେ?
KFC cold coffee ମିଳେ ଭଲ।
ମୋତେ କୋଲ୍ଡ ଷ୍ଟାରବକ୍ସ ଦରକାର ଥିଲା।
ଆଉ କଣ? ତା ମାନେ କଣ?
ତ ଏବେ ବାହାରିଲୁ। ଏବେ ରାସ୍ତାରେ ଆଉ କ'ଣ ହିଁ ଦେଖେଇବି, ସବୁବେଳେ ତ ସେଇ ଜିନିଷ। ତ ଯେଉଁଠି ଆଜି କେଉଁଠି ଯଦି ନୂଆ କିଛି ରହିଲୁ ଷ୍ଟପେଜରେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ସୋ ଏଠି ଗଙ୍ଗା ପାଣି ବ୍ରିଜ୍ ଆମେ ଅଲମୋଷ୍ଟ କ୍ରସ୍ କରିବା ଉପରେ। ଗାଡ଼ି ଚଲାଉଛନ୍ତି ଆମର ହିରୋ। କିଛି କହିବାକୁ ଚାହୁଁଛ? କାହିଁ, ତମର ଆଜି ମୌନ ବ୍ରତ?
ନାଇଁ, କଣ କହିବି?
ଆଜି ସୂର୍ଯ୍ୟ ବହୁତ ପୁରା ଆଜି। ଆଉ ମୁଁ ଖାଲି ଏଇଟାକୁ ଏମିତି ଏପଟ ସେପଟ କରୁଛି, କାରଣ ଏପଟକୁ ପଳେଇ ଯାଉଛନ୍ତି, କେତେବେଳେ ସେପଟକୁ ପଳାଉଛନ୍ତି, ପୁରା ଖରା ପଡ଼ୁଛି। ତ ଏବେ ଆସି ଆମେ KFCରେ ପହଞ୍ଚିଗଲୁ। ସମ୍ବିତ ଖାଇବ ନନଭେଜ୍, ଆଜି ତାକୁ ଭୋକ କଲାଣି ଜୋରେ। ମୋର ତ ଆଜି ଭେଜ୍ ଅଛି, ସୋ ମୁଁ ଭାବୁଛି କୋକ୍ ଗୋଟେ ପିଇ ଦେଇକି ପଳେଇବି। ତ ବର୍ଗର ଆସିଲାଣି, ସମ୍ବିତ ଯାଇଛି ଆଣିବାକୁ। ଖାଇଦେଲେ ପୁଣି ଏଠୁ KFCରୁ ବାହାରିବୁ। ତ ଏଇଠି ପୁଣି KFCରୁ ଆସିଲା ପରେ ଏଇଠି ଗୋଟେ ସପ୍କୁ ଆସିଛୁ। ଏଠୁ କିଛିଟା ସମ୍ବିତ ଅଲରେଡ଼ି ନେଇଗଲାଣି ଚିପ୍ସ ବଗେରା, ଆଉ ଗୋଟେ କ'ଣ କେକ୍ ନେବ। କୁତ୍ତାଟା ମୋ ପଛେ ପଛେ ଆଜି ଖାଲି ବୁଲୁଛନ୍ତି ଏମାନେ। ଆଉ ଡର ଲାଗୁଛି, କାମୁଡ଼ି କୁମୁଡ଼ି ଦେବେ। ବାଡ଼େଇ ହେବନି ବି, କିଛି କରିହେବନି, ଜନ୍ତୁ ଗୁରା। ଚାଲନ୍ତୁ, ନେଇକି ଯିବା ଆଉ।
କହିବେ ଯେ ରିଙ୍ଗ ରୋଡ ଦେଇକି ପଳେଇବା।
ନୋ ରିଙ୍ଗ ରୋଡ, ନଈ ବନ୍ଧ ଦେଇକି ଆମେ ଷ୍ଟାଡିୟମ ଦେଇକି ଯିବା। ତ ଯିବା ଏବେ। ଚାରିଆଡ଼େ ଲିଚୁ ଲାଇଟ୍ ଦେଇକି ଲାଗୁଛି ଯେମିତି ପୁରା ପୂଜା ପୂଜା ପୁରା ଭାଇବ୍ସ ଆସୁଛି। କିନ୍ତୁ କଟକରେ ବହୁତ ଗରମ ହେଉଛି, କୋଲକାତାରେ ଏବେ ଥଣ୍ଡା ପଡ଼ିଲାଣି। କଟକରେ ଟିକେ ହ୍ୟୁମିଡ଼ ଅଧିକ ଅଛି। ସୋ ଦେଖାଯାଉ। ଘରେ ତ ପହଞ୍ଚିଗଲୁ ଏବେ, 10:30 ଠିକ୍ ବାଜିଛି। 3:30ରେ ବାହାରିଥିଲୁ, ଠିକ୍ 7 ଘଣ୍ଟା ନା, ପୁରା ପରଫେକ୍ଟ 7 ଘଣ୍ଟାରେ ଆମେ 10:30ରେ କଟକ ଏଣ୍ଟ୍ରି କରିଗଲୁ। ସମ୍ବିତ ପୁରା ଏତେ ସମୟ ହେଲାଣି ଗାଡ଼ି ଚଲେଇଛି, ଆଜି ବେଶୀ ରହିନି ବି ସେ କେଉଁଠି, ନହେଲେ ପ୍ରାୟ ଷ୍ଟପେଜ୍ ନିଏ, କିନ୍ତୁ ରହିନି ଆଜି। ଖାଇନୁ ବି ଆମେ, କାରଣ ଘରେ ଖାଇବୁ ଜାଣିଗଲୁ 10:30 ସୁଦ୍ଧା ପହଞ୍ଚିବୁ। ଘରେ ବି ୱେଟ୍ କରୁଛନ୍ତି ଖାଇବାକୁ। ତ ଏବେ ଆଉ କିଛି ନାହିଁ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଘରେ ଗଲେ ଟିକେ ନାନ୍ ତଡ଼କା ଖାଇବା, ଶୋଇବା ଆଉ।